ବାୟକ ଜ୍ଞାନୀ ସ୍ୱାଇଁ, ଶ୍ରୀନିବାସ ସ୍ୱାଇଁ, ଏ 5 ଜଣଙ୍କୁ ତାଙ୍କ ନୃତ୍ୟ ଗୀତରେ ମୁଗ୍ଧ ହୋଇ ଜଣେ ବାୟକ ସୁନାମଧନ୍ୟ ଜଣେ ପାଲା ବାୟକ କଳାକାର ଭାଇ ଆମର ଆଜ୍ଞା ଧୁଳିକି ବାୟକ 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି ସାଧାରଣ ଗ୍ରହଣ କରିବେ। ଜୟ କଳା, ଜୟ ହିନ୍ଦ, ଜୟ କଳିଙ୍ଗ।
ଯେଉଁ ବାୟକ ଭାଇ ମୋର ପୁରସ୍କାର ଦେଇଛନ୍ତି, ସେ ଭାଇଙ୍କର ମା ଝଙ୍କଡ଼ବାସିନୀ, ମା ମଙ୍ଗଳା, ମା ତାରିଣୀ, ମା ବାସେଳୀ, ତତେ ସଙ୍ଗେ ସଙ୍ଗେ ଦେବଦେବ ମହାଦେବ, ବେଦପତି ବ୍ରହ୍ମା, ସତ୍ୟ ନାରାୟଣ ଏ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ ସଫଳ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ।
ହଁ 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 ଆଜ୍ଞା ହଁ ହଁ
ସର୍ବେ ବୋଲନ୍ତେ କଳା। ପଣ୍ଡିତ ଲକ୍ଷ୍ୟ ଦେଇଥିବେ।
ହଁ ହଁ
ଏହି ସମୟରେ ଆଜ୍ଞା ବାହାରି ପଡ଼ିଲେ କି ନା ଚାରି ଦେବତା ମାନେ ବାହାରିଲେ।
ଆଜ୍ଞା ହଁ ହଁ ଯାହା ହଉ, ଆମର ମଉସା ମହୋଦୟ ଦେବଭାରତୀ ଗୌରୀ ବାଦକର ସ୍ୱରରେ ମୁଗ୍ଧ ହୋଇ ଯାହା ହଉ 21 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ କଳାକାର ଭାଇ ସାଦରେ ଗ୍ରହଣ କରିବା।
ଯେଉଁ ମଉସା ମୋର ଆଜି ପୁରସ୍କାର ଦେଇଛନ୍ତି, ସେ ମଉସାଙ୍କର ମା ବାସେଳୀ, ଆଚ୍ଛା ଝଙ୍କଡ଼ ବାସିନୀ ତାଙ୍କ ମଙ୍ଗଳ ବିଧାନ କରନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲନ୍ତେ କଳା।
ହରି ବୋଲ।
ଆଜ୍ଞା ପଣ୍ଡିତ ଲକ୍ଷ୍ୟ ଦେଇଥିବେ, ଏହି ସମୟରେ ଘଟଣାଟି ହୋଇଛି କଣ? ଇଏ ବାହାରିଲେ ଚାରି ଦେବ ସାଜି ବିଶ୍ୱ ଭରାଏ, ସାଜି ବିଶ୍ୱ ପ୍ରବେଶ ହୋଇଲେ ଯାଇ ବେଳାଭୂମି ଭରା ହେଲା। ପଣ୍ଡିତ ଲକ୍ଷ୍ୟ ଦେଇଥିବେ, ମୋର ମା ମାନେ ଲକ୍ଷ୍ୟ ଦେଇଥିବେ। ଆଜ୍ଞା ବାହାରି ପଡ଼ିଲେ ଦେବଦାନର କଠୋର ତପସ୍ୟା ଭଗ୍ନ କରିବା ପାଇଁ।
ଆଜ୍ଞା
ଆଜ୍ଞା ଚାରି ଦେବତା ମାନେ ବାହାରି ପଡ଼ିଲେ। ସେ ଚାରି ଦେବତା ହେଲେ କିଏ ନା ଯମ, ଶନି, ଅଗ୍ନି, ପବନ। ବ୍ରାହ୍ମଣ ବେଶକୁ ଧାରଣ କରି ସ୍ୱର୍ଗଧାମ ଛାଡ଼ି ମର୍ତ୍ତ୍ୟ ଧାମରେ ଥିବା ବେଳାଭୂମି ଉପରେ ଦେବଦାନ ନିକଟରେ ପହଞ୍ଚିଗଲେ।
ଆଜ୍ଞା
ଦେବଦାନ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି ମଉସା, ଆଜ୍ଞା ଦେବଦାନ କଠୋର ତପସ୍ୟାରେ ବସିଛନ୍ତି।
ଆଜ୍ଞା
ଆଜ୍ଞା ସେହି ସମୟରେ ବ୍ରାହ୍ମଣ ମାନେ, ଇଏ କପଟି ବ୍ରାହ୍ମଣ ମାନେ ଆଜି ବେଦ ପାଠ ଆରମ୍ଭ କରୁଛନ୍ତି।
ଆଜ୍ଞା
ବେଦ ପାଠ ଆରମ୍ଭ କରୁଛନ୍ତି।
ହଁ
ସେଇ ସମୟରେ କଠୋର ତପସ୍ୟା ଭଗ୍ନ ହୋଇଯାଇଛି। ଦେବଦାନ ଦେଖିଲେ କଣ, ସମ୍ମୁଖରେ ଚାରୋଟି ବ୍ରାହ୍ମଣ ଛିଡ଼ା ହୋଇ ବେଦ ପାଠ କରୁଛନ୍ତି।
କଣ? ଆଜ୍ଞା
ଡାକିଲେ, ହେ ବ୍ରାହ୍ମଣ ମାନେ, ଦେବଦାନ ଡାକୁଛେ, ବ୍ରାହ୍ମଣ ମାନେ ଆଜି କଣ ମାଗୁଛନ୍ତି?
ହଁ
ଆପଣ ମାନେ କଣ ମାଗୁଛନ୍ତି? ଆଜ୍ଞା ବ୍ରାହ୍ମଣ ଚାରିଜଣ ଡାକିଲେ, ଏ ଦେବଦାନ, ଆମେ ମାନେ ଯାହା ମାଗୁଛୁ ତୁମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସତ୍ୟ କରିବା ପାଇଁ ପଡିବ।
ହଁ
ତମେ ଯୋଉ ଗୋରୁଟାରୁ ପାର ହେବା ପାଇଁ କଠୋର ତପସ୍ୟା କରୁଛ, ହେଲେ ତମେ ସତ୍ୟ କରି ଦାନ ଦେଲେ ତୁମର କଠୋର ତପସ୍ୟା ସିଦ୍ଧି ହେବ। ଆଜ୍ଞା ଅଗ୍ନିଶୋଭା ଦେବଦାନ କଲେ କଣ ନା ସତ୍ୟ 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 କରିବା ସତ୍ୟ କରିଦେଲେ। ଯେତେବେଳେ ସତ୍ୟ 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 କରିବା ସତ୍ୟ କରିଛନ୍ତି, ଆଜ୍ଞା ବ୍ରାହ୍ମଣ ଚାରିଜଣ ଡାକିଲେ, ଦେବଦାନ ମତେ ସତ୍ୟ କଲ, ଏ ସତ୍ୟ କର ପତି ପତ୍ନୀ ଯେ ରଖି ସପନ।
ହଁ ହଁ।
ଏ ନର ସମୟରେ ହେଲେ ଅଗ୍ନିଶୋଭା ଦେବତାଙ୍କ ସତ୍ୟ କରିଛନ୍ତି।
ରାମଚନ୍ଦ୍ର ବିଶ୍ୱାଳ ମଉସା ମହୋଦୟ ଏ ଦୁଇ ରାଉତରରେ ମୁଗ୍ଧ ହୋଇ 10।